ଆସନ୍ତା 28 ତାରିଖ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଯୋଉ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଏହି ବନ୍ଦ ଡାକରାକୁ ଆପଣମାନେ ସହଯୋଗ କରିବେ। କାରଣ ଯୋଉ ଟାଟା କମ୍ପାନୀ ଆପଣଙ୍କ ଘରେ ଘରେ ଯାଇକି ଜବରଦସ୍ତି ଯୋଉ ସ୍ମାର୍ଟ ମିଟର ଲଗାଉଛି, ଏଟା ହଉଛି ଆପଣଙ୍କ ସହିତ ଦାଦାଗିରି କରୁଛନ୍ତି ସେମାନେ। କାରଣ ସେମାନେ ବଡ଼ ବଡ଼ କମ୍ପାନୀ ସହିତ ଯୋଉ 8,000 କୋଟି ଟଙ୍କା ଡିଲ୍ କରିଛନ୍ତି, ସେଇ ଡିଲ୍ ପାଇଁ ଏମାନେ ଜବରଦସ୍ତି ଆପଣଙ୍କର ସ୍ମାର୍ଟ ମିଟର ଲଗାଉଛନ୍ତି। ୟା ବିରୁଦ୍ଧରେ ଆଉ ଯୋଉ ପଲ୍ୟୁସନ ନାଁରେ ଆପଣଙ୍କର ଗୁଣ୍ଡାଗିରି କରୁଛନ୍ତି, ଜବରଦସ୍ତି ଯୋଉ ପଲ୍ୟୁସନ ଆପଣଙ୍କର କାଟୁଛନ୍ତି, ୟା ବିରୁଦ୍ଧରେ, ଯୋଉ ଧାନ ମଣ୍ଡିରେ ଧାନ ପଡ଼ିଛି, ଧାନ ଉଠଉନାହାନ୍ତି, ୟା ବିରୁଦ୍ଧରେ ଆମର ଆସନ୍ତା 28 ତାରିଖ ଓଡ଼ିଶା ବନ୍ଦ ଡିକ୍ଲେୟାର ଦିଆହେଇଛି। ଆପଣମାନଙ୍କୁ ଅନୁରୋଧ କରାହଉଛି ଯେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଆପଣମାନେ ସବୁ ଦୋକାନ ବନ୍ଦ ରଖିବେ। କାରଣ ଆପଣମାନେ ବନ୍ଦ କଲେ ଏହି ବନ୍ଦ ସଫଳ ହବ। ଇଏ ସରକାର ଆପଣମାନେ ଜାଣିପାରୁଥିବେ, ଇଏ ସରକାର ଯୋଉ ସରକାର କହୁଛି ଯେ ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନୁହେଁ, ଇଏ ହଉଛି ବଡ଼ ବଡ଼ ପୁଞ୍ଜିପତିଙ୍କ ସରକାର। ଇଏ ସିଧାସଳଖ ଆପଣମାନଙ୍କୁ ଲୁଟୁଛନ୍ତି। ଏହି ଲୁଟିବା ବିରୋଧରେ ଆମେ ସେଦିନ ବନ୍ଦ ଡାକରା ରଖିଛୁ। ଆପଣମାନେ ସମସ୍ତେ ଏହି ବନ୍ଦ ଡାକରେ ଆମର ସହଯୋଗ କରିବେ। ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଯଦି ଆପଣମାନେ ସହଯୋଗ ନ କରିବେ, ଆପଣମାନେ ମନେ ରଖିଥାନ୍ତୁ, ଏଇଭଳିଆ ଲୁଟି ଚାଲିବେ। ଏମାନେ ଆଜି ଯୋଉ ଆସୁଛନ୍ତି, ଆପଣ ଘର ଭିତରେ ପଶୁଛନ୍ତି, କାଲି ସେମାନେ ଦାଦାଗିରି କରିକି ବନ୍ଧୁକ ମୁନରେ ଲାଠି ନେଇକି ଆସିକି ଜବରଦସ୍ତି ଆପଣ ସ୍ମାର୍ଟ ମିଟର ବସେଇବେ। କାହିଁକି ନା ଆପଣମାନେ ଜାଣି ରଖିଥାନ୍ତୁ, ଓଡ଼ିଶାରେ ବିଜୁଳି ଉତ୍ପାଦନ ହଉଛି। ଯଦି ଓଡ଼ିଶାରେ ବିଜୁଳି ତିଆରି ହଉଛି, ଇଏ ଦିଲ୍ଲୀ ଯଦି ନେଇକି 300 ୟୁନିଟ୍ ଫ୍ରି ଦେଇପାରୁଛି, ତାହେଲେ ଇଏ କାହିଁକି ଦେଇପାରିବ ନାହିଁ? ଏମାନେ ସିଧାସଳଖ ମନମାନି ଶାସନ କରୁଛନ୍ତି। ୟା ବିରୁଦ୍ଧରେ ଆମେ 28 ତାରିଖ ବନ୍ଦ ରଖିଛୁ। ଆପଣମାନେ ସହଯୋଗ ଆମେ କାମନା କରୁଛୁ। ନିଜ ନିଜ ଅଞ୍ଚଳରେ ଆପଣ ନିଜେ ନିଜ ବିରୁଦ୍ଧ ୟାର ସହଯୋଗ କରିବେ, ଦୋକାନ ବନ୍ଦ ରଖିବେ, ଯେମିତି ଆମକୁ କହିବାକୁ ଆମେ ଯେମିତି ଆପଣଙ୍କୁ ଆସିକି ନ କହୁ ଯେ ଭାଇ, ଦୋକାନଟା ବନ୍ଦ କର। ଦୟା କରିକି ସମସ୍ତେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରଖିବେ। ଆମେ ଏ ସରକାରକୁ ଦେଖେଇଦେବା ଯେ ଯେତେବେଳେ ଲୋକ ତାତିବେ, ସେତେବେଳେ କୌଣସି ସରକାର ଚାଲିବ ନାହିଁ, କୌଣସି ଶାସନ ଚଳିବ ନାହିଁ। ଯଦି ଇଂରେଜ 200 ବର୍ଷ ଶାସନ କଲେ, ତାଙ୍କୁ ଯଦି ଆମେ ହିନ୍ଦୁସ୍ତାନରୁ ବିଦା କରିପାରିବୁ, 25 ବର୍ଷର ଯଦି ଶାସନ ଆମେ ଭଙ୍ଗି ପାରିବୁ, ତାହେଲେ ଇଏ ତ 1.5-2 ବର୍ଷର ସରକାର। ତ ମୁଁ ଅନୁରୋଧ କରିବି, ସମସ୍ତେ ଏହି ବନ୍ଦ ଯୋଉ ଆମେ ଡାକରା ଦେଇଛୁ, ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଆପଣମାନେ ସହଯୋଗ କରନ୍ତୁ। ଧନ୍ୟବାଦ।